ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଛାତ ଉପରୁ। ସୂର୍ଯ୍ୟଙ୍କର ଉଦୟ ଦେଖନ୍ତୁ ନଡ଼ିଆ ଗଛ ସାଇଡ଼ରୁ। ତ ଇଏ ରହିଲା ଆମର ଛାତ, ଉପର ଛାତ, ଯେଉଁଟାକି ନୂଆ ଏବେ ପଡ଼ିଥିଲା। ଆଉ ଏ ସେଡ଼ି ଘରଟା କାନ୍ଥ ଉଠିକି ଛାତ ପଡ଼ିବ ବୋଲି ହେଇପାରୁନି କାମ। ତ ଏଇ 2-3 ଦିନ ହେବ ଇଟା ଆସିଯାଇଛି। ତଳେ ସିମେଣ୍ଟ 20 ବସ୍ତା ପୁରା ରହି ରହିକି ମୁଣ୍ଡା ହେବାକୁ ବସିଲାଣି। କାମ ହେବ ବୋଲି ଟିକେ ଲେଟ୍ ହେଇଯାଉଛି। ତ ଇଟା ଏବେ 1500 ଆସିଛି ଗୋଟେ ଟ୍ରିପ୍ ସିମେଣ୍ଟ ଇଟା। ସେଇଟା ତଳୁ ଆମର ଉପରକୁ ଉଠୁଛି। କାଲି ଅଧା ଅଧା ମାନେ କ'ଣ, ସେ 200 ଖଣ୍ଡ ଖଣ୍ଡେ ଏଇଠି ଉଠିଛି ଦେଖୁଛି। ସେଠି ଦେଖନ୍ତୁ, 200 ଖଣ୍ଡ ଖଣ୍ଡେ ଉଠିଛି। ଆଉ 500 ଖଣ୍ଡେ ସେ ସାଇଡ଼୍ରେ ଉଠା ହେଇକି ରଖା ହେଇଛି ବାଡ଼ା ଉପରେ, ସିଏ ଆସିବ ଉପରକୁ। ବର୍ତ୍ତମାନ ଭାଇ, କୃଷ୍ଣା, ବାପା ପଳେଇଛନ୍ତି ଦୋକାନକୁ। ଏବେ ମୁଁ ଏକା ଉଠେଇବି। ସେମାନେ ଆସିଲେ ପୁଣି ସାଙ୍ଗ ହେଇକି ସବୁଟା ଉଠେଇବାକୁ ପଡ଼ିବ, କାରଣ ଆଜି 4ଟା ବେଳେ କାମ ହେବାର ଅଛି। ଦେଖିବା କ'ଣ ହେଉଛି। ମିସ୍ତ୍ରୀ ବି ମିଳୁନାହାନ୍ତି, ଏପଟେ ସିମେଣ୍ଟ ମାନେ ମୁଣ୍ଡା ହେବାକୁ ବସିଲାଣି, କ'ଣ କରିବା। ଆଉ ଇଏ ରହିଲା ଘର, ମାନେ ସବୁ ଧୁଆ ଧୁଇ ହେଇକି ପୁରା କ୍ଲିନ୍ କରାହେଇଛି। ଯାହା ଅଳିଆ ମଳିଆ ସବୁ ଅଛି ସବୁ ଉଠା ହେବ। ଏଇ ଗୋଟେ ରୁମ୍ ପୁରା କମ୍ପ୍ଲିଟ୍ କରାହେବ। ତାପରେ ଏଠି ରହିଲା ମୋର ସାଇଡ଼୍ରେ ଯେଉଁ ରୁମ୍ଟା, ତ ଏଇଠି ସବୁ ଇଟା ଉଠା ହେଇଛି ତଳୁ। ଏ ତଳେ ଦେଖିପାରୁଥିବେ ଇଟା ପଡ଼ିଛି, ସବୁ ଇଟା ଉଠା ହେଇଛି। ତାକୁ ଏବେ ବର୍ତ୍ତମାନ ମୁଁ ଉପରକୁ ଉଠେଇବି। ଚାଲ କାମରେ ଲାଗିଯିବା। ତ ଫାଇନାଲି ସାଙ୍ଗମାନେ, ସର୍ଟଟା କେମିତି ଥିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ସର୍ଟ ନେବା ଜାଗାରେ କେତେ କଷ୍ଟ କରିବାକୁ ପଡ଼ୁଛି। ଫୋନ୍ ଯାଇକି ଅନ୍ କରି ରଖ କ୍ୟାମେରା, ତାକୁ ଦେଖ ହେଲା କି ନାହିଁ ଲୋ ବାପ। ଆପଣ ଦେଖିପାରୁଥିବେ କୃଷ୍ଣ ଆମର ଆସି ପହଞ୍ଚି ଯାଇଛି ଦୋକାନରୁ। ଉପରକୁ ପଳେଇ ଆସ ଉପରକୁ। ଆଇଲା ଆଇଲା ଆଇଲା, କେମିତି ଆସିବ ଦେଖିବ ଜୋକର। ଏ କହ, ଭାଙ୍ଗିଦେବୁ କାନ୍ଥ ନା, 5 ଇଞ୍ଚିଆ କାନ୍ଥ। ମଲା ମଲା, ଏଇ ରଡ଼ ବାଜିନି ତ ଗୋଡ଼ରେ? ବି ହେଇଗଲା, ବଢ଼ିଆ ହେଇଛି। ଉତ୍ପାତ ଯେମିତି ହବୁ। ଯେମିତି ଇଟା ବୋହିଲା ଭଳିଆ ଅବସ୍ଥା ତୋର। ହଁ, ସବୁ ଲୋଡ଼ି ପକେଇବ।
ଇଟା ବୁଆ ବି ପୁରା ଜୋରଦାରରେ ଚାଲିଛି। ମଝିରେ ଟିକେ ବ୍ରେକ୍ ଫ୍ରେକ୍ ହବ ନା ଆଉ। ଯେମିତି ମୁଁ କମେଡ଼ି ସ୍କ୍ରିଲ୍ ଫ୍ରିଲ୍ ସବୁ ମୁଁ କହି, ମୁଁ ଗୋଟେ କମେଡ଼ି ସ୍କ୍ରିଲ୍ ଦେଖିଛି। ମୁଁ ସେଠି ଦେଖିଲୁ ଗୋଟେ କ'ଣ ଅଛି।
କିଏ?
ବୁଲୁନୁ।
ହେଇସ ଏବେ ଇଏ ଛିଣ୍ଡିଯିବ।
ଛିଣ୍ଡିଯିବ, ଛିଡ଼ିଲେ ଛିଡ଼ିବ, ପଡ଼ିଲେ ପଡ଼ିବ।
ଆରେ ମଲା ମଲା, ଆବେ ଆବେ ମଲା, ଏବେ ସେ କି ଛୁଆଟା ବେ ମାକଡ଼। ଆବେ ର ର, ମୁଁ ପଳାଏ। ଇଏ କ'ଣ ଇଏ?
ଦେଖ ଦିନ୍ତା ଦିଦି ଦିନ୍ତା।
ଆବେ ଭୂତ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଗୋଡ଼ ବିବି କରିଦନ୍ତୁ।
କି ମାକଡ଼ ନା କ'ଣ ବେ ତୁ? ଧୀରେ ବୋଲା, ସେ ପାଇପ୍ ଫାଇପ୍ ଛିଣ୍ଡିବ, ତୁ କାହିଁ ଦଉଛୁ? ପଡ଼ି ମଲା ମଲା।
ମୋଲା ମୋଲା ଓ ମୋଲା ମୋଲା, ସିଏ ତ ମାରିଛି ମୋଲା।
ଏତେ ଏନର୍ଜି କୋଉଠୁ ଆଣିଛୁ? ସକାଳେ ଖାଇଥିଲୁ କ'ଣ?
ଛତୁଆ।
ଛତୁଆରେ ଏତେ ଏନର୍ଜି?
ସକାଳେ ପୋଲିଓ ପିଇଥିଲି।
କ'ଣ କହିଥିଲୁ?
ପୋଲିଓ।
ପୋଲିଓ। ଆଉ ଯୋଉ ମୁତ ଡ୍ରପ୍?
ସେଇ ତ ପୋଲିଓ।
ଦେଖିପାରୁଥିବେ ଗୁଗୁ ଆମର କୁକୁର ଚରଉଛି ଦେଖନ୍ତୁ। ସାଇନ ଦେଖୁଛୁ ଗୁଗୁ କେମିତି କୁକୁର ଚରଉଛି। ଗୁଗୁ ଏଟା ସ୍କୁଲ ଯିବୁନୁ? କୁକୁର ଚରେଇବୁ, ସ୍କୁଲ ଯିବୁନୁ କେତେବେଳେ? ମାଡ଼ୁଆଟାରେ। ୱାଓ, ଗାଁର ସିନ୍ ଦେଖନ୍ତୁ ସକାଳୁ ସକାଳୁ। ଆରେ କୃଷ୍ଣ, ତମେ ସେଠି କ'ଣ କରୁଛ?
ମୁଁ ସେପାରିକେ ଯିବି, ଦେଖିବୁ।
ହେକ୍ ଜାନା, ତୁ ସ୍କୁଲ କ'ଣ ଯାଇନୁ କିରେ?
ଆଜି ଆମର ଛୁଟି।
କି ଛୁଟି?
ଆଜି ମୁଁ ତ ଆଜି ବା କାଲି ରାତିରେ ବାନ୍ତି ହେଇଥିଲା।
ତମର ପର୍ସନାଲ ଛୁଟି ସେଇଆ କହୁନୁ। ତୁ କହୁଛୁ ଆମ ସ୍କୁଲ ଛୁଟି ବୋଲି, ମୁଁ ଭାବିଲି ନା। ବର୍ତ୍ତମାନ ପିଲା ଯାଉଛନ୍ତି ଅଙ୍ଗନବାଡି ଖୁସିରେ।
ଅଣ୍ଡା ଖାଇବେ ବୋଲି।
ଅଣ୍ଡା? ଏଇ ତୁ ଯାଉନୁ ଅଣ୍ଡା ଖାଇବୁ, ତୁ ଯାଉନୁ ଅଣ୍ଡା ଖାଇବୁ। ଏ, ଅଣ୍ଡା। ତ ବର୍ତ୍ତମାନ ଆମର ତଳେ ଦିଟା ଚୁଇଁ ଖେଳୁଛନ୍ତି। ଇଟାଟା ଗଲା ବାଜିଲା, ଦୌଡ଼ିଛି ଗୋଟାଏ।
ତ ବର୍ତ୍ତମାନ ଇଟା ବୁହା ବୁହି ଅଧାରୁ ରଖିକି ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ କାମରେ, ଦୋକାନରେ ଜାଫ୍ରି କାମ ହେବ। ତ ସେଠି ଯେଉଁ ଆମର ଥିଲା ଭଙ୍ଗା ଭଙ୍ଗି ସବୁ ଢଳେଇ ଏମିତିଆ, ସେଗୁଡ଼ା ସବୁ ଗାଡ଼ିରେ ଲୋଡ଼ ହେଇଛି, ଦୋକାନକୁ ଯିବ। ତ ଖାଇଲୁ ଖାଇଲୁ?
ହଁ, ଖାଇଲି ଚୁଙ୍ଗୁଡ଼ି ଘୁଙ୍ଗୁଡ଼ି, ପୋଡ଼ା ମାଛ, ଆଉ ହେଇଥିଲା ପଖାଳ, ମିକ୍ସଚର।
ଆଜ୍ଞା ହଁ, ଆସ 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 ଆସ। ତ ବର୍ତ୍ତମାନ ଗାଡ଼ିରେ ବସା ହେଲା, ଏବେ ଦୋକାନ ଅଭିମୁଖେ ଚାଲିଲା, ଗାଡ଼ି ଚାଲିବ, କୃଷ୍ଣ ମୋ ସାଙ୍ଗରେ ଯିବ। ତ ବର୍ତ୍ତମାନ କୃଷ୍ଣ ବାବୁ ପଳେଇ ଆସିଲେ, କୃଷ୍ଣ ବାବୁ ବର୍ତ୍ତମାନ ପଳେଇ ଆସିଲେ। ଗାଡ଼ି ଆମର ଚାଲିଲା ଦୋକାନ ଅଭିମୁଖେ, ଗାଡ଼ିରେ ଲୋଡ ମାଲ ନା କଣ ତୋର ସବୁବେଳେ ଖେଳ ଖାଲି ନା। ତ ବର୍ତ୍ତମାନ ଆମେ କୃଷ୍ଣର ମୋର କଚଟା ବନ୍ଧ ରାସ୍ତାରେ ଯାଉଛୁ, ଖାଲି ଗାଡ଼ି ହଲର ହଲର ହଉଛି। କୃଷ୍ଣ ଡରିଗଲା, କୃଷ୍ଣ ବାର ବାର ତୁ ଡରୁଛୁ, 5 6 ଥର ଡରିଲ, ମେଜି ଦିଆଯିବ ପୁରା। ଏ କିଛି କିଛି କଥା ମୋ ମନରେ, କିଛି କିଛି କଥା ତୋ ମନରେ
ଯାହା ରହିଗଲା ଖାଲି ବାକିରେ ବାକିରେ। ମୀନା ବଜାର ପଡିଛି।
ମୀନା ବଜାର।
ଭଦ୍ରା।
ଏଇ ଗଛ ମୂଳେ ଯୋଉ ପଡ଼ିଛି ଫଲ୍ସ ଘର ଭଙ୍ଗା ହେଇଥିଲା, କ'ଣ ହବ ଏଇଠି ଦୋକାନ ଆଣି ପକେଇଦେଲୁ। ତ ବର୍ତ୍ତମାନ କାମ ସରିଲା, ଏବେ ଘରକୁ ଯାଉଛି, ମାଛ ନେଇକି ଯାଉଛି, ଗଲେ ରୋଷେଇ ହବ। ଟାଇମ୍ ହେଲାଣି ଆସି 1:10। ଚାଲ ଜଲ୍ଦି ଯିବା, ଲେଟ୍ କରିବାନି। ଭାଇର କୃଷ୍ଣ ତାର ଦୋକାନ ଧୁଆ ଧୁଇ କରି ବନ୍ଦ କରି ଆସିବା। ଆଉ ଆଜ୍ଞା ଆଜ୍ଞା ଆସିଗଲା ମାଛ, ମାନେ ତିନି ପ୍ରକାର ମାଛ ହେଇଛି, ଘାଣ୍ଟ ହବ, ଚାଙ୍ଗା ଘାଣ୍ଟଟା କର। ଜଳଙ୍ଗ ତା ସହିତ ଚୁନା ମାଛ, ତା ସହିତ ଚିଙ୍ଗୁଡ଼ି, ଚାଙ୍ଗା ଘାଣ୍ଟଟା ଗୋଟେ କର। ଏଠି ଥୁଆ ହେଲା, ଆମେ ଟିକେ ଚାଲିଲୁ ଗୋଟେ କାମରେ, ଆସିଲେ ଖାଇବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ଧାନ ନେଇକି ମଣ୍ଡିକି। ଆମ ଗାଁର ଜଣଙ୍କର ଦୋକାନରୁ ଆସିଲି, ସାଙ୍ଗେ ସାଙ୍ଗେ ବୋଉକୁ ମାଛ ଦେଇକି ସେ ଫୋନ୍ କଲେ ପଳେଇ ଆସିଛି। ଏଠି ଧାନ ପୁରା ଚାଲିଛି ଲୋଡ଼ିଂ। ଏଇ ଧାନଟା ଆମେ ଆଣିଥିଲୁ ଆମ ଗାଡ଼ିରେ, ଜଣଙ୍କର ଫାଷ୍ଟ ଆଣିଥିଲି, ପକେଇଦେଲି। ତ ସେ ଆଉ ଜଣେ ଥିଲେ ଏଇଠି, କହିଲେ ଆମର ଟିକେ ନେଇ ଆସିବୁ ଚାଲ, ଯାଇକି ନେଇ ଆସିଲି। ଖିଆପିଆ ହେଇନି, ଟାଇମ୍ ଆସିକି ହେଲାଣି କେତେ, 2:37 ହେଲାଣି, ଏପର୍ଯ୍ୟନ୍ତ ଖିଆପିଆ ହେଇନି, ଗଲେ ଖିଆପିଆ ହବ ଆଉ।
ବର୍ତ୍ତମାନ ଧାନ ଟେଷ୍ଟିଂ ଚାଲିଛି। ଅଖା କେମିତି ଫୁଟା ହେଇକି ଟେଷ୍ଟ ହେଉଛି ଦେଖନ୍ତୁ। ମଉସା ଆମର ଫୁଟେଇବେ। ଏଇ ସେ ଗୋଟେ କ'ଣ ଫୁଟେଇବା ପାଇଁ ରଖିଛନ୍ତି, ସେପଟରେ ଫୁଟେଇ ଦେଉଛନ୍ତି, ଧାନ ବାହାରୁଛି। ଏ ସାର୍ ଜଣଙ୍କ ଟେଷ୍ଟ କରୁଛନ୍ତି ଧାନ, କ'ଣ ଟେଷ୍ଟ କରୁଛନ୍ତି କେଜାଣି, ଟେଷ୍ଟ କରି ଦେଖିବେ। ସବୁ ଅଖା ପ୍ରାୟ ଫୁଟଉଛନ୍ତି। ସେ ବ୍ଲୁ କଲର୍ ଯେଉଁ ସାର୍ଟ ପିନ୍ଧିଛନ୍ତି, ସେଇ ଦାଦାଙ୍କର ଧାନ ଆସିଥିଲା, ମୁଁ ନେଇକି ଆସିଥିଲି। ଫୁଟେଇକି କ'ଣ ଟେଷ୍ଟ ଚଲେଇଛନ୍ତି ତାଙ୍କର। ଚାଲୁ ଚାଲୁ ସଂସ୍ଥା ଚାଲୁ। ଆଉ ଏପଟରେ ଧାନ ଲୋଡ଼ିଂ ସାଙ୍ଗେ ସାଙ୍ଗେ ଚାଲିଛି। ଆମର ଲେବର ଭାଇ ପ୍ରାୟ 20-25 ଜଣ ଖଣ୍ଡେ ଲାଗିଛନ୍ତି। ଗୋଟେ ବଡ଼ ଟ୍ରକ୍ଟା ଆସି ଲାଗିଛି। ଗାଡ଼ି ଆମର ସାଙ୍ଗେ ସାଙ୍ଗେ ଧାନ ଆସିଲା ତ ସାଙ୍ଗେ ସାଙ୍ଗେ କଣ୍ଟା ହେଇକି ଲୋଡ଼ ହେଉଛି। ଲେବର ପୁରା ଶହେ ଶହେରେ, କାମ ପୁରା ଫଟାଫଟ ଚାଲିଛି।